ମାଛ ଜାଲରେ ଅଜଗର। ପୁରୀ ସାକ୍ଷୀଗୋପାଳରେ ପୋଡ଼ମ ସାହିରେ ମାଛ ଜାଲରେ ଏକ ବିରାଟ ଅଜଗର ପଡ଼ିଛି। କାଶୀନାଥ ବିଶ୍ୱାଳଙ୍କ ମାଛ ଜାଲରେ 9 ଫୁଟ ଲମ୍ବର ବର୍ମିଜ ପାଇଥନ ପଡ଼ିଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅଜଗରଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ସମୟରେ ଅଜଗରର ବେକରେ କ୍ଷତ ହୋଇଥିବାରୁ ଭୁବନେଶ୍ୱର ଓୟୁଏଟି ଅଣାଯାଇଛି। ଏଠାରେ ଅଜଗରର ଚିକିତ୍ସା କରାଯିବା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କହିଛନ୍ତି। ମାଛ ଜାଲରେ ଅଜଗର ପଡ଼ିଛି ଏବଂ ଏଇଭଳି ଦେଖିବାକୁ ମିଳିଛି ଚିତ୍ର ପୁରୀ ସାକ୍ଷୀଗୋପାଳର ପୋଡ଼ମ ସାହିରେ। ମାଛ ଜାଲରେ ଏକ ବିରାଟ ଅଜଗରକୁ ଦେଖିବାକୁ ମିଳିଛି ଏବଂ 9 ଫୁଟ ଲମ୍ବର ଏହି ବର୍ମିଜ ପାଇଥନ ଦେଖିବାକୁ ମିଳିଛି। କାଶୀନାଥ ବିଶ୍ୱାଳଙ୍କ ମାଛ ଜାଲରେ 9 ଫୁଟ ଲମ୍ବର ଏହି ପାଇଥନ ଦେଖିବାକୁ ମିଳିଛି, ଯାହାକୁ ବର୍ମିଜ ପାଇଥନ ବୋଲି କୁହାଯାଉଛି ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ତାକୁ ଉଦ୍ଧାର କରିଛନ୍ତି। ତେବେ ଟିକେ କ୍ଷତ ହେବା କାରଣରୁ ତାକୁ ଭୁବନେଶ୍ୱର ଓୟୁଏଟି ଅଣାଯାଇଛି ଏବଂ ଅଜଗରର ଚିକିତ୍ସା କରାଯିବା ପରେ ତାକୁ ଜଙ୍ଗଲକୁ ଛଡ଼ାଯିବ ବୋଲି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କହିଛନ୍ତି। 9 ଫୁଟ ଲମ୍ବର ଏହି ଅଜଗରଟିକୁ ଉଦ୍ଧାର କରାଯାଇଛି। ସାକ୍ଷୀଗୋପାଳର ପୋଡ଼ମ ସାହିରେ 9 ଫୁଟ ଲମ୍ବର ବର୍ମିଜ ପାଇଥନ ପଡ଼ିଛି, ଯେଉଁଠି ତାକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏବଂ ମାଛ ଜାଲରେ ଏହି ଅଜଗରଟିକୁ ଦେଖିବାକୁ ମିଳିଛି। 9 ଫୁଟ ଲମ୍ବର ଏହି ଅଜଗରକୁ ଦେଖିବାକୁ ମିଳିଛି ସାକ୍ଷୀଗୋପାଳର ପୋଡ଼ମ ସାହିରେ। ତେବେ କାଶୀନାଥ ବିଶ୍ୱାଳ ମାଛ ପାଇଁ ଜାଲ ପକାଇଲା ବେଳକୁ ମାଛ ଜାଲରେ ଏହି 9 ଫୁଟ ଲମ୍ବର ଅଜଗରଟିକୁ ଦେଖିବାକୁ ମିଳିଛି, ଯାହାକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏବଂ ଚିତ୍ର ଦେଖିପାରୁଛନ୍ତି ଯାହା ରହିଛି ବର୍ମିଜ ପାଇଥନର 9 ଫୁଟ ଲମ୍ବର ଏହି ଅଜଗର, ଯାହାକୁ ଦେଖିବାକୁ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଭିଡ଼ ଲାଗିଛି। ଗାଁ ଲୋକମାନେ ମଧ୍ୟ ଭିଡ଼ ଲଗେଇଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ କି ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ। ଆପଣ ସ୍ୱାଗତ ଜଣାଉଛୁ କନକ ନ୍ୟୁଜ୍କୁ। ସାକ୍ଷୀଗୋପାଳରେ ଦେଖିବାକୁ ମିଳିଛି ଏଇଭଳି ଏକ ବର୍ମିଜ ପାଇଥନ ମିଳିଛି, ଯାହାକୁ ଉଦ୍ଧାର କରାଯାଇଛି ଆଉ ଓୟୁଏଟି ପଠାଯାଇଛି। ବର୍ତ୍ତମାନ ତା ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେଲା ପରେ ତାକୁ ଜଙ୍ଗଲକୁ ଛଡ଼ାଯିବ। ଦେଖିବା ତ ଏଇଭଳିଆ ପାଇଥନ, ଯାହାକି ସାଉଥ ଇଷ୍ଟ ଏସିଆରେ ଏଇଭଳି ପାଇଥନ 5ଟା ପ୍ରଜାତି ଭିତରୁ ଏଇଟା ଗୋଟେ ଅନ୍ୟତମ, ଆଉ ଉଭୟ ପାଣି ଏବଂ ପାଣି ସହିତ ସ୍ଥଳ ଭାଗରେ ମଧ୍ୟ ରହିପାରେ। ଆଉ ମାଛ ଜାଲରେ ମିଳିବା କେତେ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଲୋକମାନଙ୍କର ସେଇଭଳି ଅବସ୍ଥା ମଧ୍ୟ କ'ଣ ଥିଲା ସେଇ ସମୟରେ ଯେବେ ଉଦ୍ଧାର କରାଯାଇଥିଲା? ତେବେ ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଶୁଭେନ୍ଦୁ ମଲ୍ଲିକ। ଫୋନ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ। ଯାହା ଖବର ରହିଛି ଆଉଥରେ ଜଣାଇ ଦେବାକୁ ଚାହୁଁଛୁ, ମାଛ ପାଇଁକି ଜାଲ ପଡ଼ିଥିବା ସମୟରେ ଅଜଗରଟିକୁ ଦେଖିବାକୁ ମିଳିଲା ମାଛ ଜାଲରେ ଏବଂ ଏଇଭଳି ଚିତ୍ର ସାକ୍ଷୀଗୋପାଳର ପୋଡ଼ମ ସାହିରେ ଦେଖିବାକୁ ମିଳିଛି। ତେବେ ସାଙ୍ଗେ ସାଙ୍ଗେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଡକାଗଲା ଏବଂ ସେମାନେ ମାଛ ଜାଲ ଭିତରୁ ସେ ଅଜଗରଟିକୁ ଉଦ୍ଧାର କରିବା ପାଇଁକି ପହଞ୍ଚିଲେ। ଆମ ସହିତ ଅଧିକ ଆଲୋଚନା ପାଇଁକି ଅଛନ୍ତି ଶୁଭେନ୍ଦୁ ମଲ୍ଲିକ, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ସ୍ୱାଗତ ଜଣାଉଛି କନକ ନ୍ୟୁଜ୍କୁ। ସାପଟିକୁ ଉଦ୍ଧାର କରିଛନ୍ତି ଏବଂ 9 ଫୁଟ ଲମ୍ବରେ ବର୍ମିଜ ପାଇଥନ ଦେଖିବାକୁ ମିଳିଛି ସାକ୍ଷୀଗୋପାଳରେ। ତେବେ ବର୍ତ୍ତମାନ
ଯେ ଆଜି ସକାଳେ ସ୍ଥାନୀୟ ଲୋକମାନେ, ଗ୍ରାମବାସୀ ଆମକୁ ଫୋନ କଲେ ଯେ ସାପ ତାଙ୍କ ଜାଲରେ, ମାଛ ଜାଲରେ ପଡ଼ିଥିଲା। ସେମାନେ ତାଙ୍କୁ ପାଣିରୁ ବାହାର କରିକି ଗାଁ ଦାଣ୍ଡକୁ ନେଇ ଆସିଛନ୍ତି, ବଟ୍ କୋଉ ସାପ ସେମାନେ ଚିହ୍ନି ପାରୁନାହାନ୍ତି। ତ ତେଣୁକରି ତାପରେ ଆମେ ଘଣ୍ଟା ଭିତରେ ପହଞ୍ଚିଲୁ। ଯାଇକି ପହଞ୍ଚିବାକୁ ଗୋଟେ ବର୍ମିଜ ପାଇଥନ, ବର୍ମି ଅଜଗର, ଯଦିଓ ତା ନାଁ ବର୍ମି ଅଜଗର ଅଛି, ଭାରତରେ ବହୁତ ଜାଗାରେ ମିଳେ ଏବଂ ଓଡ଼ିଶାରେ ମଧ୍ୟ ଏଇପଟେ ଜାଗାରେ ମିଳେ। ମାନେ ଭିତରକନିକାଠୁ ନେଇକି ଆମର ପିପିଲି, ବେଲାଙ୍ଗ, ସାକ୍ଷୀଗୋପାଳ, ବ୍ରହ୍ମଗିରି, ଏଇପଟେ ଏରିଆରେ ଏମାନଙ୍କର ଡିଷ୍ଟ୍ରିବ୍ୟୁସନ ଅଛି। ତ ସାପ ଟିକେ ଜାଲରେ ଯେହେତୁ ଟାଣି ଟାଣି ଆଣିଥିଲେ, ତା ବେକରେ ଅଳ୍ପ କିଛି କ୍ଷତ ହେଇଥିଲା, ବେଶୀ କ୍ଷତ ନୁହଁ, ଗୁରୁତର କ୍ଷତ ନୁହଁ। କାରଣ ଆମେ ତାପରେ ପୁରୀ ଡିଏଫଓଙ୍କ ସାଙ୍ଗେ ଯୋଗାଯୋଗ କରି ଆମେ ଓୟୁଏଟିକୁ ନେଇକି ଆସିଲୁ। ଡାକ୍ତରମାନେ ତାର ଏକ୍ସରେ କଲେ, ଜଣାଗଲା ଏକ୍ସରେ ତା ଭିତରେ ସେମିତି କିଛି ଗୁରୁତର କ୍ଷତ ନାହିଁ। ଯାହା ସ୍କିନ୍ରେ ଟିକେ ଥିଲା, ପାଞ୍ଚିବା ଫାଞ୍ଚିବା ଥିଲା, ସେଟାକୁ ଆଣ୍ଟିବାୟୋଟିକ ଇଞ୍ଜେକ୍ସନ ଦିଆଯାଇଛି ଆଉ ତା ଅବସ୍ଥା ସୁସ୍ଥ ଅଛି। ତାକୁ 2 ଦିନ ଭିତରେ ଛାଡ଼ିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି।
ତେବେ ଏଇଭଳି ପାଇଥନ କେତେ ଲୋକଙ୍କ ପାଇଁ କି କେତେ ଖତରନାକ, କେତେ ଡେଞ୍ଜରସ୍ ହୋଇପାରେ ଏବଂ
ଦେଖନ୍ତୁ, ପାଇଥନଟା ଆମେ ନର୍ମାଲି ସବୁବେଳେ କହିଆସୁ ଯେ ପାଇଥନ ଯଦି ବିଷ ନାହିଁ, କ୍ଷତିକାରକ ନୁହଁ। କିନ୍ତୁ ଆପଣ ତ ମନେ ଥିବ, ପାଖାପାଖି ଦେଢ଼ ମାସ ଖଣ୍ଡେ ତଳେ ଇଣ୍ଡୋନେସିଆରେ ଯେତେବେଳେ ଗୋଟେ ଅଜଗର ସାପ ସ୍ତ୍ରୀ ଲୋକକୁ ଗିଳିଦେଲା, ତାପରଠୁ ଗୋଟେ ପାଇଥନର ଗୋଟେ ଭୟାବହ ହିସାବରେ ଲୋକମାନଙ୍କ ମନରେ ଗୋଟେ ଭୀତି ସଞ୍ଚାର କରିଛି। ତେଣୁ ଆମେ ସେଟା ବି ମନା କରିବା ନାହିଁ। କିନ୍ତୁ ଏଇଠି ଆମେ ଯୋଉ ବି ବର୍ମିଜ ପାଇଥନ ଧରିଛୁ ବିଗତ 10 ବର୍ଷ ଭିତରେ, ସବୁ ଆମେ ଜାଲରେ ହିଁ ପଡ଼ିଥିଲେ। ସାଧାରଣ ଲୋକ ଯେତେବେଳେ 9 ଫୁଟ ଲମ୍ବା ସାପଟେ ସେଇଥିରେ ଚଳପ୍ରଚଳ କରୁଥିବା କେହି ଲୋକ ଦେଖିନଥିଲେ, ଜାଲରେ ପଡ଼ିଲେ ବୋଲି ଦେଖିଲେ। ତ ନର୍ମାଲି ଆମର କ୍ଷତିକାରକ ନୁହନ୍ତି, କିନ୍ତୁ ବର୍ମିଜ ପାଇଥନ ଗୋଟେ ଆମର କ୍ଷତିକାରକ ହେଇପାରିବ। ଗୋଟେ ବଡ଼ ସାପ ଯଦି 9 ଫୁଟ 9 ଫୁଟ ଅଛି, ଯଦି 15 ଫୁଟ 20 ଫୁଟ ହେଇଗଲା, ଗୋଟେ ଆମ ଓଡ଼ିଆ ପ୍ରାପ୍ତବୟସ୍କ ଲୋକକୁ ମଧ୍ୟ ମାରିବାର କ୍ଷମତା ତାଙ୍କ ପାଖରେ ଅଛି।
ତେବେ ଏଇଭଳି ବର୍ମିଜ ପାଇଥନ ଦେଖିବାକୁ ମିଳିଛି। ସାକ୍ଷୀ ଗୋପାଳରୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏବଂ ଯାହା କହୁଛନ୍ତି ଆପଣମାନେ, ତାକୁ ଓୟୁଏଟି ମଧ୍ୟ ପଠାଯାଇଛି ଏବଂ ଓୟୁଏଟି ପରେ ତାକୁ ଜଙ୍ଗଲକୁ ଛଡ଼ାଯିବ। ଧନ୍ୟବାଦ ଆଲୋଚନା ପାଇଁକି। ଆମ ସହିତ ଯୋଡ଼ି ହେଉଥିଲେ ଶୁଭେନ୍ଦୁ ମଲ୍ଲିକ, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ, ଏବଂ ଅଧିକ ଆଲୋଚନା କରୁଥିଲେ। ଏଇଭଳି ଅଜଗରକୁ ଦେଖିବାକୁ ମିଳେ ପ୍ରାୟତଃ ଭାରତର ବିଭିନ୍ନ ଜାଗାରେ ଦେଖିବାକୁ ମିଳେ ଏବଂ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ସାକ୍ଷୀ ଗୋପାଳରେ। ପୋଡ଼ମ ସାହିରେ 9 ଫୁଟ ଲମ୍ବର ବର୍ମିଜ ପାଇଥନକୁ ଦେଖିବାକୁ ମିଳିଛି, ଯାହାକୁ ସ୍ଥାନୀୟ ଲୋକେ ପ୍ରଥମେ ଚିହ୍ନି ପାରିନଥିଲେ। ତାପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦିଆଯାଇଥିଲା। ସେମାନେ ତାକୁ ଉଦ୍ଧାର କରିକି ଓୟୁଏଟି ପଠାଇଛନ୍ତି।